ତ ମୁଁ ନେଉଛି ଚଷମା ହେଲା 30,000ର ଚଷମା ମୋର ବୁକ୍ ହେଲା। ତ ବଢ଼ିଆ ପିଲି ପିଲି ଶିଳ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ସମସ୍ତଙ୍କର ଟିଫିନ୍ ପ୍ରିପାରେସନ୍ ଚାଲିଥିବ। ମାନେ ସମସ୍ତଙ୍କର ସକାଳ କାମ ହେଲା ହିଁ ଏଇଟା ଟିଫିନ୍ ରେଡ଼ି କରିବା ସକାଳୁ ସକାଳୁ। ମୁଁ ବି ସାୟନ ପାଇଁ ଟିଫିନ୍ ରେଡ଼ି କରୁଛି। ସାୟନ କହିଲା, ଆଜି ସାକର କନ୍ଦା ନେବି ଟିଫିନ୍ରେ ମାମା। ସାକର କନ୍ଦା ଦେବ, ଗୁଆଭା ଦେବ ଆଉ ଜୁସ୍ ଦେବ। ସେ ତାର ନିଜେ ନିଜେ ସେ ରେଡ଼ି କର, ମାନେ ଅର୍ଡ଼ର ଦେଇଦେଉଛି ଟିଫିନ୍ ପାଇଁ। ଏ ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି ସାୟନ ଟିଫିନ୍। 2 ପିସ୍ ଗୁଆଭା, 2ଟା ସାକରକନ୍ଦା ପିସ୍, 2 ପିସ୍ ଆଉ ଗୋଟେ ତାର ଅରେଞ୍ଜ। ସେ ଯେତେବେଳେ ଡ୍ୟାନ୍ସ ଶିଖିବାକୁ ଯାଉଥିଲା, ମୁଁ ତାକୁ ସବୁବେଳେ ଏଇଟା ଗୋଟେ ଗୋଟେ ଦେଇଥିବାରେ ତାର ଅଭ୍ୟାସ ହେଉଛି। କହୁଛି, ଏଇଥିରୁ ଗୋଟେ ମୋତେ ଦେଇଦିଅ ମାମା। ଏତିକି ତ ଖାଇନଥିବ, ଆସିବ ଏଇଟା ଖାଲି ପିଇ ଦେଇଥିବ, ଏଇଥିରୁ ଗୋଟେ କ'ଣ ଖାଇଥିବ, ତା ବାକି ସବୁ ଧରିକି ପଳେଇ ଆସିବ। ଆଉ ବଡ଼ ଚିନ୍ତା କଲା, ସେ ନିଜେ କହିଥିଲା କ'ଣ ନେବି ଖାଇବି। ମୁଁ ଯାଉଛି ଆହୁରି ମୋର କରିବି, କାହିଁକି ନା କାଲିର ଟମାଟୋ ସସ୍ ଆହୁରି ହେଇନି ଏପର୍ଯ୍ୟନ୍ତ, ତାକୁ ବନେଇବି। ତାପରେ ବହୁତ କାମ ସକାଳୁ ସକାଳୁ। ତାକୁ ବନେଇ ସାରିଲା ପରେ ସାୟନକୁ, କାହିଁକିନା 6:30 ହେଇଛି ଏବେ, ସାୟନକୁ ଉଠେଇବି। ସାୟନ, ସରି, ସାୟନ ଉଠିଗଲାଣି ଅଲରେଡ଼ି, ଉଠେଇବି କହୁଛି। ସେ ଉଠିଗଲାଣି, ବାବାଙ୍କ ସହିତ ବେଡ଼୍ ଧରିକି ମଶା ମାରୁଛି। ପାଣି ପିଇକି ସେ ମଶା ମାରୁଛି। ମୁଁ ଯାଏ ସବୁ ଗ୍ରାଇଣ୍ଡିଙ୍ଗ କରିଦିଏ। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ସବୁ ଛାଣିବି। ଏଇଟାରେ ଲଗେଇବିନି, ଷ୍ଟିଲରେ ପୋଡ଼ି ଉଠିବ। ନନଷ୍ଟିକ୍ ପ୍ୟାନ୍ଟା ଆଣିବି। ତ ଇଏ ଦେଖନ୍ତୁ, ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଇଠି ଛାଣିଦେବି। ମେନ୍ ମଞ୍ଜି ଯେମିତି ଭିତରକୁ ନ ଯାଉ, ମଞ୍ଜିଟା ରହିଗଲେ ଆଉ କିଛି ଚିନ୍ତା ନାହିଁ। ଦେଖନ୍ତୁ, ରସ ବାହାରିଲାଣି, ପୁରା ରେଡ଼୍ ରେଡ଼୍ ହେଇଛି। ମୁଁ ସବୁ ଯାହା ବାହାର କରି ଆପଣମାନଙ୍କୁ ଦେଖାଉଛି, ବାସ୍ ଟିକେ ପ୍ରୋସେସଟା ଦେଖେଇଦେଲି। ଏହିପରି ଭାବରେ ମୁଁ ସବୁ ଗୁଡ଼ାକ କରିବି। ପୁଣି ଆଉ ଯାହା ଥିବ ଗ୍ରାଇଣ୍ଡରରେ ନେଇ ଦେଖନ୍ତୁ ସାଙ୍ଗମାନେ, ପୁରା ସବୁ ରସ ଛାଣି ଦେଇଛି। ଏଇଟା ଆହୁରି ଫୁଟିବ ପୁରା। ଏଇଠି ଏତିକି ହେଇଛି, ଆଉ ଏଇଠି ଏତିକି, କାହିଁକିନା ଏଇଟା ମୁଁ ବେଶୀ ବଡ଼ ଜାଗାରେ ଏଇଥିରେ କରିଥିଲେ ହେଇଥାନ୍ତା, ବଟ୍ ଏଇଥିରେ ନା ପୋଡ଼ିଯିବ ବୋଲି ମୋତେ ଡର ଲାଗୁଛି। ତାର ଏତିକି ପୁରା ଖଦା ବାହାରିଲା। ଆକୁ ଆଉ ବାହାର କରିନି, ଆକୁ ଆହୁରି ଘଷିଲେ ବାହାରିବ, ବଟ୍ ମୁଁ ଆକୁ ବାହାର କରିବିନି। ଏ ଦୁଇଟାକୁ ବାସ୍ ଏବେ ମୁଁ ଷ୍ଟୋଭ୍ ଲଗେଇଦେବି, ବସେଇଦେବି, କାହିଁକିନା ଏଇଟା ହେଲେ ପୁଣି, ଏଗୁଡ଼ାକ ହେଲେ ପୁଣି ଥଣ୍ଡା ହେଲେ ମୁଁ ରଖିବି, ଗ୍ୟାସ୍ ବଟଲରେ ରଖିବି। ତାକୁ ଘାଣ୍ଟୁଥିବାକୁ ହିଁ ପଡ଼ିବ। ଯଦି ଗରମ ହେଇଗଲା, ଯଦି ପୋଡ଼ିଗଲା, ସବୁ ଗଲା। ପୁରା ମାନେ ଟମାଟୋ ସସ୍ ଭଳିଆ ପୁରା ମୋଟା ହେବ, ଫୁଟି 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 ଫୁଟି। ଆଉ ତ ମୁଁ ଦେଖାଉଛି ଆ ପରେ। ଏଥିରେ ଆହୁରି ସୁଗର ଆଡ଼୍ ହେବ ଆଉ ଭିନେଗାର ଆଡ଼୍ ହେବ। ଆପଣମାନେ ଦେଖୁଛନ୍ତି, ମୋର ଟମାଟୋ ସସ୍ ଫୁଟୁଛି ପୁରା। ତ ଏଥିରେ ମୁଁ ଏବେ ପକାଇବି ଟିକେ ଲଙ୍କାଗୁଣ୍ଡ। ମାନେ ତ ଲଙ୍କାଗୁଣ୍ଡଟା ପକାଇଲେ ଟିକେ ରାଗ ତ ଆସିବ ଆସିବ, ତା ସହିତ ଟିକେ ଫ୍ଲେଭର୍ ବି ଆସିବ, କଲର୍ ଟିକେ ଭଲ ଆସିବ। ବଟ୍ ଏଇଟା ମୋର ଆଜ୍ ୟୁଜୁଆଲ୍ ଘର ଲଙ୍କାଗୁଣ୍ଡ, ଯେଉଁଟାକି କଲର୍ ଆସିବ କି ଏତେ ବି କଲର୍ ଆସିବନି। ନର୍ମାଲ୍ ମୁଁ ଟିକେ ରାଗ ପାଇଁ ହିଁ ପକାଇଦେଲି, କାହିଁକିନା ମୋତେ କଲର୍ ଏମିତି ବି ଦରକାର ନାହିଁ। ତାପରେ ପକାଇବି ଚିନି। ପ୍ରାୟ ଏଥିରେ 200 ଗ୍ରାମ ଖଣ୍ଡେ ଚିନି ପଡ଼ିବ, କାହିଁକିନା 5 କିଲୋ ଟମାଟୋ ଯଦି ଥିବ, ସେଥିରେ 200 ଗ୍ରାମ ଚିନି ପକାଇଦେଲେ ହେଇଯିବ। ଆଉ ତା ସହିତ ଏଠି ଗୋଟେ କପ୍ ଭିନେଗାର ପକାଇବି। ଭିନେଗାରଟା ପ୍ରିଜର୍ଭେଟିଭ୍ ହେବ ଆଉ କଲର୍ ବି ଭଲ ଆସିବ, ଟେଷ୍ଟ ବି ଭଲ ଲାଗିବ। ପୁରା କିଣା ସସ୍ ଭଳିଆ, କିଣା ଟମାଟୋ କେଚପ୍ ଭଳିଆ ଟେଷ୍ଟ ଆସିବ। ତାକୁ ପୁରା ମୁଁ ଫୁଟେଇ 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 ପୁରା ମୋଟା ହେବ ହେଲେ, ଥଣ୍ଡା ହେଲା ପରେ ବୋଟଲରେ ମୁଁ ରଖିବି। ଏଇଟା ତ ଗୋଟେରେ ମୁଁ ଦେଇଦେଲି ମେଜରମେଣ୍ଟ। ଏଇଠି ବି ମୋର ଆଉ ଗୋଟେ ବସିଛି, ତ ଏଇଥିରେ ବି ମୁଁ ସେମ୍ ଜିନିଷ ପକାଇବି, ଲୁଣ ପକାଇବି, ତାପରେ ଟେଷ୍ଟ କରି ପକାଇବି, କାହିଁକିନା ମୁଁ ତ ସିଝେଇଲା ବେଳେ ଲୁଣ ପକାଇ ଦେଇଥିଲି। ଆଉ କ'ଣ ହେଇଥିବ, ଆଉ ଟିକେ ଫୁଟିଲା ପରେ ଟେଷ୍ଟ କରିବି, ଟେଷ୍ଟ କରିକି ପକାଇବି। କିଛି ନହେଲେ ଏଇଟା ମୋତେ ଯାହା ଫିଲ୍ ହେଉଛି, ଅଧଘଣ୍ଟା କି 45 ମିନିଟ୍ ଲାଗିବ ସିଝିବା ପାଇଁ, ପୁରା ଗରମ ହେବା ପାଇଁ। ଏଇଟା ତ ହାଇ ଫ୍ଲେମ୍ରେ ବସିବନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସିବ। ଲୋ ଫ୍ଲେମ୍ରେ ବସେଇଲେ ଆହୁରି ଭଲ, ମିଡ଼ିୟମ୍ରେ ବି ଆଉ ଟିକେ ଶୀଘ୍ର ହେଇଯିବ। ଆଉ ମୁଁ ଏଇଠିକି ସେଇଠିକି ଭଲ ହେଲା, ଦୁଇଟାରେ ବସେଇଲି, ଟିକେ ଶୀଘ୍ର ହେଇଯିବ, କାହିଁକିନା ଗୋଟେରେ ବସେଇଥିଲେ ଆହୁରି ଫୁଟିବା ପାଇଁ ଟାଇମ୍ ଲାଗିଥାନ୍ତା। ପକେଇଲୁ, ବଢ଼ିଆ ହେଇଛି। ତ ମୁଁ ଗୋଟେ ପକେଇଦେବି ଲୁଣ, ଲୁଣ ନାହିଁ, ଗୋଟେରେ ପକେଇଦେବି ରାଗ ଟିକେ ପକେଇବି, କାହିଁକିନା ବାବା କହିଲେ ଆଉ ଟିକେ ରାଗ କର। ଆମ ଘରେ ଟିକେ ରାଗ ଖାଆନ୍ତି। ମୁଁ ସାୟନ ପାଇଁ ରଖିଦେବି ଗୋଟେ, ମୋ ବେଟୁ ପାଇଁ, ମୋ ଡଡୁଲ ରଜା ପାଇଁ ବିନା ରାଗ। ତ ବହୁତ ଇଜି, ମୋତେ ଏଥର ପଳେଇ ଆସିଲା ଟମାଟୋ ସସ୍। ଆକ୍ଚୁଆଲି ମୁଁ ବି ଟିକେ ଟେଷ୍ଟ କଲି, ମାନେ ଆକ୍ଚୁଆଲି ବହୁତ ହି ଟେଷ୍ଟି, ପୁରା ମାନେ କେଚପ୍ ଭଳିଆ ଲାଗୁଛି, ଯେଉଁ ପୁରା ଟମାଟୋ କେଚପ୍ ଭଳିଆ ଲାଗୁଛି, କିଣା କେଚପ୍ ଭଳିଆ। ତାପରେ ତାଙ୍କୁ ଦେବି ଟେଷ୍ଟ କରିବା ପାଇଁ, ସିଏ ପରଫେକ୍ଟଟା କହିବେ, କାହିଁକିନା ବାବା କହିବେ ଆହୁରି ରାଗ ପକ, ଜିରା ଲଙ୍କା ଗୁଣ୍ଡ ଟିକେ ପକ, କହିଲେଣି ଟିକେ ଜିରା ଭାଜିକି ପକ। ମୁଁ ଟିକେ ଟମାଟୋ ଟିକେ ଫେସ୍ରେ ଲଗେଇଦେବି, ବଢ଼ିଆ ଲାଗେ। ମୁଁ ନା ବହୁତ ଲଗାଏ ଆଗରୁ ଟମାଟୋ। ଚୁଟିରେ ବି ଲଗେଇଲେ ଚୁଟି ବହୁତ ସିଲ୍କ କରିଦିଏ ଟମାଟୋ। ମୁଁ ଶୀତ ଦିନେ ପ୍ରାୟ, ମାନେ ଏବେ ନାହିଁ, କଲେଜ ଟାଇମ୍ରେ ପ୍ରାୟ ଟମାଟୋ ଚୁଟିରେ, ଫେସ୍ ଚୁଟିରେ, ଫେସ୍ରେ ଟମାଟୋ, ହେୟାର ଚୁଟିରେ ଟମାଟୋ। ଆପଣମାନେ ବି ଲଗାନ୍ତୁ ଚୁଟିରେ, ଚୁଟିଟା ସିଓର ମାନେ ସିଓର ସିଲ୍କ ଲାଗିବ। ମୁଁ ବି ଏବେ ଲଗେଇବି, କାହିଁକିନା ମା ତ ଅଛନ୍ତି ପୂଜା କରିବା ପାଇଁ, ମୋର ତ ପୂଜା ଟେନସନ୍ ନାହିଁ। ବାସ୍ ଟିକେ ଲଗେଇକି ସବୁ କାମ ସାରିଦେଲା ପରେ ସାମ୍ପୁ କରିକି ଗାଧେଇବି। ହେୟାରରେ ବି ଯାଉଛି ଟିକେ ଲଗେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ଟମାଟୋ ସସ୍ ମାନେ 80% ହେଇଗଲାଣି, ଆଉ 20% ହେବ। ଦେଖୁଛନ୍ତି ତ, କଲର୍ ବି ଦେଖୁଛନ୍ତି ତ? ଦେଖନ୍ତୁ, ପୁରା କ୍ୟାଚଅପ୍, ଟମାଟୋ କ୍ୟାଚଅପ୍ ଭଳିଆ କଲର୍। କ'ଣ ସେ ହେଉଛି? ନେ, ଜ୍ୟାକେଟ୍ ପିନ୍ଧି, ଜ୍ୟାକେଟ୍ ପିନ୍ଧି। ହଁ, ସ୍କାଏ ନିଅ, ପିନ୍ଧେ। ଏଇ ସାୟନ, ଦେଖିଲୁ ନା ଗନ୍ଧିଆ ହେଲା। ତ ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ସକାଳୁ ମୁଁ ବ୍ୟସ୍ତ ହିଁ ଅଛି। ଏ ସକାଳୁ କିଛି ବି ସୁଟ୍ ହେଇନି, କାହିଁକିନା ସେ ଟମାଟୋ ସସ୍ ହେଲା, ବନା ବନି ସବୁ ହେଲା। ଏ ଦେଖନ୍ତୁ ସାୟନ, ବେଶୀ ଦୁଷ୍ଟ ହେଉଛି। ଦେଖିଲେ ସେ କେମିତି କ୍ୟାଚ୍ କରି ଧରିଦେଲା। କୁଆଡ଼େ ଗଲେ ତାଙ୍କୁ ଦେଖିଲେ ତ। ହଁ, କ'ଣ କହୁଥିଲି? ପଳେଇ ଆସିଲେ। ତ ସକାଳୁ ଟମାଟୋ ସସ୍ ବନେଇ ସାରିଲା ପରେ ମୋର ଟିକେ ଏସବୁ ସାମ୍ପୁ ଫାମ୍ପୁ ଦେଖନ୍ତୁ।
ଯାଇ ଆଣିଦବ।
ଟମାଟୋ ଲଗେଇଲେ ଚୁଟି ପୁରା ଟିକେ ସିଲ୍କ ସିଲ୍କ ଲାଗୁଛି ନା ଫେସ୍। କିଛି ନା, ଏମିତି ଗୋଟେ ବର୍ଷକୁ ଥରେ ଲଗେଇଲେ ହବନି, ଗୋଟେ ରେଗୁଲାର ୱିକ୍ କି ଥରେ କି 3 ଡେଜ୍କୁ ଥରେ ଲଗେଇଲେ ସତରେ ବହୁତ ଗ୍ଲୋ କରେ ଫେସ୍। ତ ଲେଟ୍ ହେଲାଣି, ଆମେ ଟିକେ ମାର୍କେଟ ଯାଉଛୁ, ଟିକେ କିଣାକିଣି ଅଛି। ତ
ଚାଲୁ ଅଛି, ସେ ଚାଲୁଛି, ବନ୍ଦ କରିଯିବ।
ସେ କଥା ହେଉଛନ୍ତି। କିଣାକିଣି କରି ମୁଁ ଦେଖାଉଛି ଆପଣମାନେ କ'ଣ କ'ଣ କିଣାକିଣି କରି ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଦେଖ ତ।
ଆଉ ଗୋଟେ ଦୁଇଟା କହିଲି, ଆଉ ଗୋଟେ ଖା। ଗରମ ଅଛି କି? ମୁଁ ଧରି ଦଉଛି, ଦିଅ ଧୀରେ। ଗରମ ଅଛି, ଧୀରେ ଧୀରେ ଖା। ଧରେ। ଏଠି କ'ଣ ଦିଦିଙ୍କ ନାଁ ଲେଖା ହେଇଛି?
ବାନ୍ଧିବା ପାଇଁ କଣ ୱାୟାର ନବ ବୋଲି କହୁଥିଲେ ପରା।
ହଁ, ଏଠି କ'ଣ? ହଁ, ଏଠି କ'ଣ ଦିଦିଙ୍କ ନାଁ ଲେଖା ହେଇଛି?
ଲିଭି ରଶ୍ମି।
ହଁ, ସେଥିରୁ ଗୋଟେ ଦେଇଦିଅ।
ଗୋଟେ ନେଲେ ହବ କି?
ହଁ।
ହେଇଯିବ। କେତେ ଫୁଟ ଆସିବ ଏଇଟା? 40, 15 15।
ଦି ତିନିଟା ବାନ୍ଧିବ କି ତମେ?
15 15 30, ଗୋଟେ ଲାଇନରେ ସରିଲା।
ଦି ତିନିଟା ବାନ୍ଧିବ କି? ଏମିତି ଏମିତି କରି ବାନ୍ଧି ପାରିବ? ବାନ୍ଧି ପାରିବ।
ଗୋଟା ଦେଇଦିଅନ୍ତୁ।
ବାଇଗଣ ଦେଖି ଲୋଭ ହେଇଗଲା ଆଙ୍କର।
ବାଛ ଆଜି ଭଲ ପୋଡ଼ା ପାଇଁ, ପୋଡ଼ିବା ପାଇଁ।
ପୋଡ଼ିବା ପାଇଁ।
ଏ ତରକାରୀ ବି ଭଲ ଲାଗିବନି।
କାଇଁ ଭଲ ଲାଗିବ?
ହଁ।
ଭଲ ଲାଗିବ, ଭଲ କାଇଁ ଲାଗିବନି? ଭାଜିଲେ ହେଲେ ଭଲ ଲାଗିବ। ନିଅ।
କେତେଟା ହେଲା ପିସ୍?
ନାଇଁ, ଦୁଇଟା ପଡ଼ିଗଲା, ଗୋଟେ ନାଇଁ। ଏତେ ଲସ୍, ବଡ଼ ଲସ୍ ହେଇଗଲା।
ଆଉ କୋଉଟା?
ଆଉ ଗୋଟେ କୋଉଠି ପଡ଼ିଗଲା।
ବଡ଼ଟା ନୁହେଁ, ଏ ଛୋଟଟା କାଇଁ ଆଣୁଛ?
ବଡ଼ ବଡ଼ ତାହେଲେ ଦିଅ, ହେଇଠି ନିଅ। ଏ କେତେ ବଢ଼ିଆ ପିଲି ପିଲି ଶିଳ ଦେଖନ୍ତୁ। ଆରେ, ଏଇଟା କ୍ୟୁଟ୍ ଲାଗୁଛି ଏ ଶିଳଟା ପୁରା। ଏ ଦେଖ, କେତେ ବଢ଼ିଆ ପିଲି ପିଲି ଶିଳ ଗୁଡ଼ା। ମୋତେ ଏତିକି ଜିନିଷ ଧରେଇ ଦେଇକି ସେମାନେ ପଳେଇଲେ ପେଟ୍ରୋଲ ପକେଇବା ପାଇଁ।
चलो, अल्टरनेट इंग्लिश।
ବୁକ୍ ନବୁ ବେଟୁ? ତୁ ବୁକ୍ ନବୁ? ବୁକ୍ ନବୁ କି? ଏ ଓ କି ଖୁସି! ହଁ, ଦେଖା, ପାପାକୁ ଦେଖା। ଦେଖ, ଏ କୋଉଟା ନବୁ ଦେଖ। ଚାଲ।
ରଫ୍ ଆଣ୍ଡ ଟଫ୍ ପ୍ରାୟ ସ୍କ୍ରାଚେସ୍ ହେଇଯାଏ ତ।
ଅର୍ଡ଼ର ହେଲେ ଆପଣ ଟିକେ ବ୍ରାଣ୍ଡ ଆସିବ।
ଫୁଲ୍ ରେଞ୍ଜ?
ଫୁଲ୍ ରେଟ୍ ଆସିବ। 15%, 10% discount.
car rate Scott?
Scott.
Scott.
କେତେ ଅଛି ରେଞ୍ଜ?
ଦେଖନ୍ତୁ ତମର।
ବୁଲିଲେ।
କାଇଁ ଏଠି ଦେଖ, ଦେଖ ଏଠି ମତେ।
ଲାଇଟ୍ ୱେଟ୍ ରହିବ। ଖରା ଗଲେ ପୁରା ବ୍ଲାକ୍ ହେଇଯିବ, ଥାଇକି ରହିବ ହ୍ୱାଇଟ୍।
ଛୋଟ ଦେଖୁନ ଏଇଟା।
ଆଇଲେ ମଧ୍ୟ ମତେ ଫୋନ୍ କରିବେ।
ସେଇଟା ପର୍ପଲଟା, ଏଇଟା ବ୍ଲୁଟା ପିନ୍ଧ ଦେଖିଆ। କାଇଁ ଦେଖିଲ? ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି।
ଭଲ ଲାଗୁଛି ବେଟୁ ମୁଁ। ହଁ।
କ୍ୟାମେରା ଲଗା ଦେଖିବି।
ଗୋଟେ ଭଲଟେ ଦେଖିକି ନିଅ ଶୀଘ୍ର। 50% ଡିସକାଉଣ୍ଟ। ମତେ ଶୁଣା ଖାଲି 50% ଡିସକାଉଣ୍ଟ। ତମେ ଯୋଉଟା ନଉଛ ନିଅ ହେଲା।
ବୋର୍ଡ ମରା ହେଇଯାଇଛି।
ହଁ, ସେଇଟା ଫାଷ୍ଟ ଟ୍ୟାଗ କରିବାକୁ ପଡ଼ିବ, 50% ଡିସକାଉଣ୍ଟ। ଜଣା ନାହିଁ, ବଟ୍ ଯିଏ ମାନେ ଏଇଠୁ ଗୋଟେ ଏପଟ ସାଇଡରୁ ସାଉଣ୍ଡଟା ଆସିଲା, 50% ଡିସକାଉଣ୍ଟ, ସେଇଟା ବଡ଼ କଥା। ଏପଟ ସାଇଡରୁ ସାଉଣ୍ଡ ଆସେ, ଏପଟ ସାଇଡରୁ ଆସିଲେ ବାସ୍।
ଆମର ଏଇ ଗ୍ଲାସ୍ ଆମେ ଖୋଜିକି କଣ ଏଟାକୁ ସନଗ୍ଲାସେସ୍।
ଏଇଟା ସନଗ୍ଲାସେସ୍।
ଆଉ ସାୟନ, ତୁ ନବୁ କି ବେଟୁ? ତୁ ନବୁ?
ସନଗ୍ଲାସେସ୍ ର ଫ୍ରେମ୍ ହିଁ ଦରକାର ଏଇଟା।
ବାପା କଣ ନଉଛୁ?
ଏଭିଏଟର ଲୁକ୍ କଣ? ଏଭିଏଟର ଲୁକ୍ ଦରକାର ନାହିଁ ମତେ।
ଆପଣ ଯୋଉଟା ଦେଖୁଛନ୍ତି ଦେଖନ୍ତୁ।
କୋଉଟା ଚଏସ୍ କରିବେ ମୁଣ୍ଡ ଖରାପ ହେଲାଣି। ଶୀଘ୍ର ଯିବୁ, ଲେଟ୍ ହେଲାଣି।
ସେ ଫ୍ରେମ୍ ଏଥିରେ ଆସିବନି ନା, ସେଇ ଫର୍ମାଲ ଲୁକିଂ ଆସିବ। ଏବେ ସେଇଟା ଯାଇ ଦେଖୁଛନ୍ତି ଆପଣ।
ତୋର ଅଛି, ତୋର ଅଛି, ତୋର ଏଇଠୁ ହିଁ ନିଆ ହେଇଛି। ତାର ମୋର ସବୁ ଏଇଠୁ ନିଆ ହୁଏ।
ହଁ, 5।
ମଡେଲ ଗୋଟେ ଆସୁଛି।
ହଁ, ଦେଖ, ମତେ ଦେଖ, ଭଲ ଲାଗୁଛି?
Golden colour.
ଭଲ ଲାଗୁଛି କି?
ଗ୍ରୀନ୍ କଲର ଆସିବ।
ଏ ଭଗବାନ! ନା, ତୁ କଣ, ତୁ ବେବିଟା, ତୁ କଣ ନବୁ?
ନାଇଟ୍।
ଆର ଗୋଲ୍ଡେନ ଶାଢ଼ୀ।
ନିଅନ୍ତୁ, ରଖିଦିଅନ୍ତୁ। ଦିଅ ଦିଅ କହିଲାଣି। ସାଇନ୍ ଖରାପ ହେଇଯିବ, ପଡ଼ିକି ଭାଙ୍ଗିଯିବ।
ଡିଜାଇନ ବୋଲି ଦଉଛି।
ତୋ ପାଇଁ ନାହିଁ, ଦେଖ। କ୍ୟୁଟ୍। ଏଇଟା ତ ବେଶୀ ଛୋଟ ହେଇଯାଉଛି ବାବୁ ତତେ। ଦେ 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 ଦେ, ଭାଙ୍ଗିଯିବ ପଡ଼ିକି, ଦେ ଦେ। ଏମିତି ସେ ନେଇଛି ସାୟନ, ଏଇ ସେମ୍ ଏମିତି ନେଇଛି। ଫିର୍ ବି ଟିକେ ଦେଖେଇଲେ ଅରେଞ୍ଜଟା ତ।
ପଡ଼ିନି, ଡମିଟା।
ସେ ଏଇଠୁ ହିଁ ନେଇଛି ଏମିତି ସ୍କୋୟାରର ତାର। କାହିଁ ଦେଖେଇଲୁ ଏଠୁ? ଦେଖ, ଏ ଭାଙ୍ଗ ନା। କ୍ୟୁଟ୍ ମୋର, କ୍ୟୁଟ୍। ଦରକାର ଦିଟା କ'ଣ କରୁ?
ଏବେ ଗୋଟେ ନେଇଯାଅ ତମ ଘରେ ସମସ୍ତଙ୍କର।
ଆଉ ଗୋଟେ ଭାଙ୍ଗିଲା, ଆଉ ଗୋଟେ। ହଉ ଦେଖା, କାହିଁ ପିନ୍ଧିକି ଦେଖେଇଲୁ, କେମିତି ଦେଖା ହଉଛି? ତାକୁ ଦିଟା ଦରକାର। ବଢିଆ ହେଇଛି ଲେଖିଲିଲେ।
ଗୋଲ୍ଡେନ ଲେନ୍ସଟା ପଡ଼ିଲା ପୁଣି ଭଲ ଲାଗିବ।
ତମର ଫାଇନାଲ ହେଲା କି ଗୋଟେ ନା କେତେ ଟାଇମ୍ ଲାଗିବ?
ମୁଁ କହୁଛି ସକାଳୁ ଆସିବ।
କୋଉଟା କୁହନ୍ତୁ?
ରିଚିଂ ହଉଛି ଏବେ। ଆଜି ଏଇଟା ପୋକ ପଡ଼ିଗଲା, ଏଇଟା ରିଚିଂ।
ଦେଖେଇଲେନି ସାର୍ ନା ଦେଖେଇଲେ?
ଏଇଟା ପୋକ ପଡ଼ିଗଲା ଏବେ କାଲିଠୁ।
ହେଳା ଆଖି ହେଳା।
ନାଇଁ, ଏଇଟା ଆଜି ପୋକ ପଡ଼ିଗଲା।
ନାଇଁ, କମ୍ପ୍ୟୁଟର ଟେଷ୍ଟିଂ ହଉଛି ଉପରେ କରିବେ।
ଆଜି ମାନେ ଏବେ ବାଇକ୍ରେ ଗଲା।
ବାଇଗଣ ପୋକ ପଡ଼ିଲା ତ ସେଇଟା ପେନ୍ଲା ଏଇଟା ଆଜି।
ଆଖି ହେଳା କଲା।
ସେଇଠି ଉପରେ ବସିଲେ ସୀସା ନା ଉପରୁ ଆସିଲେଣି।
କୋଉଟା ଭଲ ଲାଗୁଛି ସାଙ୍ଗମାନେ?
କୁଲ ଦବ କି? ଏଇଟା ଲେନ୍ସଟା ଆସୁଛି ଆରାଉଣ୍ଡ 3200 ଉପରେ ପଡ଼ିବ। ଆଉ ଏଥିରେ ଫିଟିଂ କଲେ ଆରାଉଣ୍ଡ ଆପଣଙ୍କୁ ଆସିବ 5000 ଟଙ୍କା ଉପରେ ପଡ଼ିଯିବ। ନାଇଟ୍ ଭିଜନ, ଡେ ନାଇଟ୍ ସବୁ କରିକି କହୁଛନ୍ତି, ସେ କ୍ୱାଲିଟିଟା କଲେ ଏଥିରେ ଆସିବ।
କିଛି ସେ ହ୍ୱାଇଟ୍ ବାଲା ନାହିଁ, ସ୍କୋୟାର ବାଲା ଏମିତି ଏମିତି। ଏଇଟା ଦେଖ। ସେ ତାଙ୍କର ଖୋଜୁଛନ୍ତି, ମୁଁ ମୋର ଗୋଟେ ଚଏସ୍ କରି ଫାଇନାଲ୍ କରି ଧରି ଚାଲିଲି।
ସେ
ତମେ ଖୋଜୁଥିବ।
ଭଲ ଲାଗୁଛି।
ବଟ୍ ମୋତେ ସ୍କୋୟାର ବାଲା ଟିକେ ଦରକାର ଅଛି। ଦେଲେ ଏମିତି ହ୍ୱାଇଟ୍ର ସ୍କୋୟାର ବାଲା, ସେଇଟା କିନ୍ତୁ ଭଲ ଲାଗୁଥିଲା। ନାଇଁ, ସେଟା ବେଶୀ ବଡ଼ ହେଇଯାଉଛି।
ଗଗଲ୍ସ ଦେବାକୁ ପଡ଼ିବ।
ନା, ଟିକେ ଟିକେ ଛୋଟ, ତାର ଛୋଟ ନାହିଁ କି ସେ ଯୋଉ ଫେନ୍ସିର?
ପୋଲାରାଏଡ୍ ବ୍ରାଣ୍ଡ ତାର ଲେନ୍ସ।
ସେଇଟା ଏଇଟା ଦେଖିଲେ, ଏଇ ଯୋଉ ଏଇଟା।
ଯୋଉଟା ଅଛି ଆପଣ ପିନ୍ଧିପାରିବେ ନାଇଁ, ଆପଣ ଯେତେବେଳେ ଇଚ୍ଛା ହେଲା ଆପଣ ଲେନ୍ସଟା ପକେଇ
ମୁଁ ମୋତେ କିଛି ଦରକାର, ମୁଁ ଏମିତି ବି ଯାଉଛି, 2 ମିନିଟ୍ ତାକୁ ସ୍କୁଲରୁ ଆଣୁଛି ବାସ୍।
ଏ ଲେନ୍ସଟା ଆପଣଙ୍କ ପାଖରେ ରହିବ।
ରଖିଥିଲେ କେତେବେଳେ
ନିଜେ ଲଗେଇ ପାରିବି ନା?
ଯେତେବେଳେ ଆସିଲେ ଲଗେଇ ପାରିବେ, କୋଉ ଚଷମା ଦୋକାନ।
ଏଇଟା ଏତେ ଭଲ ଲାଗୁଛି।
ଲଗେଇଦବ ସେ ଖୋଲିକି ସ୍କ୍ରୁଟା ବାହାରିବ।
ନା, ଏଇଟା ଏତେ ଖାସ୍ ଲାଗୁନି।
ଏଇଟା ଫ୍ରେମ୍ ରିମ୍
ଆଉ ଗୋଟେ।
ନାଇଁ, ଲଗେଇ ଆପଣ ଟିକେ କାଢ଼ିବାକୁ ପଡ଼ିବ।
ଆଉ।
4900।
Transparent white ତିନିଟା।
ଏଇଟା ବେଶୀ ବଡ଼, ବାପରେ।
ଦୁଇଟା ଅଛି।
15 ଭିତରେ ଅଛି।
ନା, ଉପରେ ଅଛି, ଉପରେ।
ଖାଲି ଦେଖିଦିଏ ମୁଁ ସବୁ ଯା, ଯଦି କୋଉଟା ବାଇଚାନ୍ସ ବେଶୀ ଭଲ ଲାଗିଗଲା। ଏଇଟା ଟିକେ ଭଲ ଲାଗୁଛି।
ଲାଇଟ୍ ପିଙ୍କ ପର୍ପଲ୍ ଅଛି।
ଏଇଟା ଭଲ ଲାଗୁଛି।
ଫ୍ୟାନ୍ସି ରହିବ, ପିନ୍ଧିବ ଭଲ।
ଏ ପ୍ରାଇସ୍ କେତେ ଅଛି? 750। Cat I, ଏଇଟା କ୍ୟାଟ୍ I.
ସେଟା ବଡ଼ ସାଇଜ୍, ଛୋଟ ସାଇଜ୍ଟା, ଏଇଟା ବଡ଼ ସାଇଜ୍।
ଏଇଟା କ୍ୟାଟ୍ I. କାହିଁ ଦେଖାନ୍ତୁ, ଯାହା ଅଛି ସବୁ ଟ୍ରାଏ କରିଦିଏ। ୟାର ଆଉ କିଛି ଅଲଗା? ହଁ।
ଆସିବ, ବଡ଼ ଅଛି।
ମୋତେ ଟିକେ ହ୍ୱାଇଟ୍ ଉପରେ ବେଶୀ ନାହିଁ, ହ୍ୱାଇଟ୍ ସେଟା ଟିକେ ଫଙ୍କି ଲୁକ୍ ଆସେ ତ, ଟିକେ ଭଲ ଲାଗେ।
ହ୍ୱାଇଟ୍ ମାନେ ଏ ଟାଇପ୍ର ଆସିବ, ପୁରା ପ୍ଲେନ୍ ହ୍ୱାଇଟ୍ ଆସିବ।
ଏଇଟା ବଡ଼ଟା।
ନାଇଁ ବୋଲେ ଫ୍ୟାନ୍ସି ଷ୍ଟାଇଲିଶ ଖୋଜୁଛନ୍ତି ନା, ଏଇଟା ଭଲ ଲାଗିବ।
ତାଙ୍କର ଫାଇନାଲ ହେଇନି, ମୋ ଫାଇନାଲ।
ଦରକାର ହେଲେ ଆଉ ଟିକେ ଛୋଟ ଫ୍ରେମ୍ ଇଚ୍ଛା କଲେ ଫ୍ୟୁଚର ଚେଞ୍ଜ।
ହଁ, କରିପାରିବେ, କରିପାରିବେ। ଏଇଟା ତ ଷ୍ଟାଣ୍ଡାର୍ଡ ଅଛି, ଚାହିଁଲେ ଛୋଟ କରିପାରିବେ।
ତ 900 ଟଙ୍କା ଆସିବ।
5000, ସେଠି 5000 ହେଇଯିବ।
Madam.
Normal day night, rough and tough, plain day.
ଦେଲେ 50%।
ଏ କାଲକୁଲେସନ୍ ହେଉଛି 5000ର 50%।
10%।
ନହେଲେ କିଛି କରିବା ଦରକାର।
ଏଇଟା ଗଗଲ୍ସ।
ହେଇଗଲା କି?
ସେଠି ତମ ହ୍ୱାଇଟ୍ ଫିଟିଂ କରିଦେବା ବୋଲେ ହ୍ୱାଇଟ୍ ଅଲଗା ଲୁକ୍ ଦେଖାଯିବ, ଫର୍ମାଲ ଲୁକ୍ ଦେଖାଯିବ।
ଫାଇନାଲ ହ୍ୟାଲୋ।
କେତେ କହିଲି? 5000 କେତେ କହିଲି କି?
5600, 10% ସେତିକି ଆସିବ, 5000 ପାଖାପାଖି ଆସିବ। ରିପୋର୍ଟଟା କାଇଁ?
ଏଇଟା ଗୋଟେ ବଢ଼ିଆ ଲାଗୁଛି। ଏଟା ହ୍ୱାଇଟ୍ କଲର୍ ନାହିଁ କି? ହ୍ୱାଇଟ୍ କଲର୍ ଖୋଜିଲେ। Off white.
Day night night.
ନାଇଁ, ବାବା।
ହ୍ୟାଲୋ। ହଁ ଭାଇ, ଘର ପାଖରେ ଅଛି। କୋଉଟା କୋଉଟା?
ଏହାର ପ୍ରାଇସ୍ ହେଉଛି 29,990 ନା, ମାନେ 30,000। 10 ଟଙ୍କା କାହିଁ କାଟିଛନ୍ତି ମୁଁ ବୁଝିପାରୁନି। 30,000ର ଚଷମା। ଶୁଣ ତ ଏଇ 30,000ର ଚଷମା, 30,000 ଏଇଟା।
କରିଦେଇଛି, କରିଦେଉଛି। ଗୋଲ୍ଡ ରୋଲେକ୍ସ।
ଏଥିରେ କ'ଣ ଗୋଲ୍ଡ କୋଟେଡ୍ ହେଇଛି କି?
ପିନ୍ଧିଲେ ନା?
ଗୋଲ୍ଡ।
ପ୍ୟାଟର୍ନ ସନଗ୍ଲାସ ସହିତ।
ଗୋଲ୍ଡ କୋଟେଡ୍ ହେଇଛି, ସେଥିପାଇଁ। ତମେ ଯଦି 5000 ନେଲା ତ ମୋ ପାଇଁ 30 ଏଇଟା କିଛି ରଖିଦେଲେ। ଭାବୁଛନ୍ତି କାଳେ ମୁଁ ନେଇଯିବି, ଡରିକି ପୁରା।
ଲୁକିଂ ସେମ୍ ଲାଗିବ, ବେଶୀ ଡିଫରେନ୍ସ ନାହିଁ।
ଫାଇନାଲ।
ଗଗଲ୍ସ ପିନ୍ଧିଲେ ଗଗଲ୍ସ ଲୁକିଂ, ଟ୍ରାନ୍ସପେରେଣ୍ଟ ପିନ୍ଧିଲେ ଟ୍ରାନ୍ସପେରେଣ୍ଟ ଲୁକିଂ, ବେଶୀ ଡିଫରେନ୍ସ, ସେମ୍ ମେଟେରିଆଲ, ସେମ୍ ଜିନିଷ ଖାଲି।
ତ ମୁଁ ନେଉଛି ଏ ଚଷମା ହେଲା 30,000ର ଚଷମା ମୋର ବୁକ୍ ହେଲା।
ଭଲ ଲାଗୁନି?
ଭଲ ଲାଗୁଛି।
ମ୍ୟାଡ଼ାମ ଯାହା କହୁଛନ୍ତି।
ଏଇଟା ମୋର। ତ ସେ ପୁରା ଡରିକି ଛାନିଆ ହେଇକି ସିଆଡ଼େ ପଳେଇଲେଣି। ଚଷମାଟା ଧରିଲି ଯେତେବେଳେ ଟିକେ ବୁଢୀ ବୁଢୀ ଲୁକ୍ ଆସୁଛି।
ଏଇଟା ଟିକେ ଓଲ୍ଡ ଏଜ୍ ଲାଗେ, ଗୋଲ୍ଡେନଟା ତ ଟିକେ ଓଲ୍ଡ ବେଟର ଲାଗେ, ଓଲ୍ଡ ଏଜ୍ ଆପଣଙ୍କୁ ଭଲ ଲାଗିବ।
କେତେ ଟଙ୍କା କଲେ? 4000।
ଓକେ, ଏଇଟା ତାହେଲେ ନାଇଁ, ମୋତେ କି ଦରକାର ନାହିଁ, ବେକାର। ଏ 30,000ର ଆହୁରି କେତେ ବଢ଼ିଆ ବଢ଼ିଆ ଇୟରିଂ ଗୋଟେ ହେଇଯିବ, ପିନ୍ଧିବି। ନାଇଁ, thank you, ସରିଲା। 30,000ର ଚଷମା। ହଁ, ଯାଉଛୁ। ଚଷମା ଆଣିଲ କି?
ଚଷମା ଗ୍ଲାସ୍ କରିବା ପାଇଁ ଦେଇଛନ୍ତି ପୁରା।
ଆହୁରି ଗ୍ଲାସ୍ କରିବା ପାଇଁ ଦିଆହେଇଛି? ଓ, ଗ୍ଲାସ୍ଟା ଅର୍ଡ଼ର ଦିଆହେଇଛି।
ଅର୍ଡ଼ର ଦିଆହେଇନି, ତାଙ୍କ ଗ୍ଲାସ୍ଟା ବନେଇବେ ମୋର ଇଏ ଅନୁସାରେ।
ଓହୋ, କ'ଣ ଗ୍ଲାସ୍ ବନେଇବେ?
ନାଇଟ୍ ଭିଜନ ବନେଇବେ।
ତାଙ୍କର ନାଇଟ୍ ଭିଜନର ଗ୍ଲାସ୍ ଚଷମା ବନେଇବେ। ତ ଲେଟ୍ ବହୁତ ହେଲାଣି, ଆମେ ଘରକୁ ଯାଉଛୁ। ବାଏ ବାଏ ସାଙ୍ଗମାନେ, good night, have a nice day. Bye bye Sayan, bye bye. ନା। ଗୁଡ଼ା ଗୁଡ଼ା ଗୁଡ଼ା, ତମର ଗୁଡ଼ା। ଦିଟା ଗୁଡ଼ା ଆଉ ମୂଷା, ଗୁଡ଼ା ମୂଷା। ଏଇଟା କେତେ? 70 ଟଙ୍କା।
ଗୁଡ଼ା ଗୁଡ଼ା ଗୁଡ଼ା, ତମର ଗୁଡ଼ା। ଦିଟା ଗୁଡ଼ା ଆଉ ମୂଷା, ଗୁଡ଼ା ମୂଷା। ଏଇଟା କେତେ? 70 ଟଙ୍କା। ଏଇଟା ଭଲ ପଡ଼ିବ। ଆଉ ଗୁଡ଼ା।